କେବେ ହେବ ଦୀପିକା ଓ ଦୀନେଶଙ୍କ ବିବାଦର ଅନ୍ତ? ମାସେ ହେଲା ଘର ଦୁଆର ମୁହଁରେ ବସିଥିଲେ ବି କିଛି ଲାଭ ହୋଇନି। ଦୀପିକାଙ୍କୁ ଯଦି ଦୀନେଶ ନ ମିଳିବେ, ତେବେ ସେ ଜୀବନ ହାରିଦେବେ ନା ଦୀନେଶଙ୍କୁ ପାଇବା ପାଇଁ ଅପେକ୍ଷା କରି ରହିବେ? ଯଦି ଦୀନେଶ ଆସିବେନି, ତେବେ ସେ କିଛି ବି ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ଦୀପିକା।
ଦୀନେଶ ଆସୁନି ତ ଯେତେ ପର୍ଯ୍ୟନ୍ତ ଆସୁନି ସେମିତି ବସିଥିବି। ଯଦି ବହୁତ ମୋତେ ଏନଫ୍ ଏତେ କଲା, ଦେନ୍ ମୁଁ ତ ମାନେ କିଛି ବି ରଙ୍ଗ ଷ୍ଟେପ୍ ନେବି। ଯେଉଁ ବି ରଙ୍ଗ ଷ୍ଟେପ୍ ନେବି, ସିଏ ଦାୟୀ ହେବ, ତା ଫ୍ୟାମିଲି ଦାୟୀ ହେବ, ତା ମାମୁଁ ଦାୟୀ ହେବ, ଆଉ ଏ ଟୁଟୁ ଗୌଡ଼ ଅଛି, ସେ ଦାୟୀ ହେବ।
ଘର ଦୁଆର ମୁହଁରେ ଆଉ ସେ କେତେ ଦିନ ବସିବେ? ତେଣୁ ସେ ସେଭଳି କିଛି ନିଷ୍ପତ୍ତି ନେଇପାରନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ହେଲା ଦୀପିକାଙ୍କୁ ଲୁଚି କରି କାହିଁକି ଦୀନେଶ ରହିଛନ୍ତି? ସାମ୍ନାକୁ ଆସି କାହିଁକି ସମାଧାନର ବାଟ କାଢ଼ୁନାହାନ୍ତି? କୋର୍ଟରେ ମାମଲା ଥିଲେ ମଧ୍ୟ ଆପୋଷ ବୁଝାମଣାରେ ଏହି ମାମଲାର ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ରହ୍ମପୁରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।